Everyone, welcome to Bright Brain Academy. ଆଜି ଆମର ଟପିକ ହେବାକୁ ଯାଉଛି ସେଲ୍। ଏଥିରେ ଆମେ ପ୍ରୋକାରିଓଟ କମ୍ପ୍ଲିଟ କରିବାକୁ ଯାଉଛୁ। ୟା ନେକ୍ସଟ ଭିଡିଓରେ ଆମେ ୟୁକ୍ୟାରିଓଟ କୁ ମୁଭ୍ କରିବା। ତ ଏଠି ଆଜି ଆମେ ପ୍ରୋକାରିଓଟ ସାରିଦବା। ପ୍ରୋକାରିଓଟ ର ଦିଟି କ୍ୟାରେକ୍ଟରିଷ୍ଟିକ ଆଉ ବଞ୍ଚି ଯାଇଛି, ଯେମିତି ରାଇବୋଜୋମ ଆଉ କଣ ଗୋଟେ ଆଣ୍ଡ ଇନକ୍ଲୁଜନ ବଡି। ବୁଝି ହଉଛି? ତ ଏଇ ଯୋଉ ରାଇବୋଜୋମ ବିଷୟରେ ଆମେ ଫାଷ୍ଟ ପଢିବା। What is ribosome? In prokaryote, ribosome associated with plasma membrane of cell. କଣ କହିଲା? ଗୋଟିଏ ପ୍ରୋକ୍ୟାରିଓଟ ରେ, ଯେମିତି ଆମର ବ୍ୟାକ୍ଟେରିଆ, ସେଠି ରାଇବୋଜୋମ ଟା ଆସୋସିଏଟେଡ ମାନେ ଲାଗିକି ରହିଥାଏ with plasma membrane of cell. Cell ର ପ୍ଲାଜମା ମେମ୍ବ୍ରେନ ରେ ରାଇବୋଜୋମ ଲାଗିକି ରହିଥାଏ। ପ୍ଲାଜମା ଆମର ରାଇବୋଜୋମ ଦେଖିବାକୁ ଏମିତିଆ ହେଇଥାଏ। ତ ୟାର ସାଇଜ ଦେଖିବା, 15ରୁ 20 ନାନୋମିଟର। ମନେ ରଖିଲ? Made of two sub unit. ଗୋଟିଏ ସେଥିରେ ଲାର୍ଜ ରହିବ, ଗୋଟିଏ ଲାର୍ଜ ଆଉ ଗୋଟିଏ ସ୍ମଲ। ଠିକ ଅଛି। ଲାର୍ଜ ଟା 50S, ଏଇଟା 30S। ଏଠି ଏସ୍ ର ମାନେ କଣ? ସ୍ୱେଡବର୍ଗ ୟୁନିଟ। ଏଇଟା ଗୋଟେ ପ୍ରକାର ମାପିବାର ୟୁନିଟ। ତ ଏଇ ଦିଟା ମିଶିକି 30S plus 50S equal to 70S। ସମସ୍ତେ ବର୍ତ୍ତମାନ କହିବେ, 30, 50 plus 30 equal to 80, but not equal to 70. ଏଠି 70 କାହିଁକି ଆସୁଛି? ଯୋଉ ଆମର ରହୁଛି ଏସ୍ ଟି, ଏଟା not additive of number. Number ର ଇଏ ଆଡିଟିଭ ନୁହଁ ବା ଆଡ କରିକି 30 ପ୍ଲସ 50 80, ସେମିତି ନୁହଁ। ଇଏ କେମିତି ମେଜର କରାହୁଏ? ଏଇ ଯୋଉ ଜିନିଷଟି କେମିତି ମେଜର କରାହୁଏ? Number of settle down of element ମାନେ କଣ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆପ୍ଲାଏ କରାହୁଏ ଏଇ ଯୋଉ ୟୁନିଟ କୁ ଦେଖିବା ପାଇଁ। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ମିନ୍ସ ଏମିତି, ସେଣ୍ଟ୍ରିଫିଟାଲ ମିନ୍ସ ଇଆଡେ, ସେଣ୍ଟ୍ରିଫ୍ୟୁଗାଲ ମିନ୍ସ ଇଆଡେ। ତ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆପ୍ଲାଏ କରାହୁଏ, ସେ ଦେଖାଯାଏ କେତେ ସମୟରେ ଇଏ ସେଟଲ ଡାଉନ ହଉଛି, ସେ ଅନୁସାରେ ଆମେ ୟା ୟୁନିଟ କୁ ମାପିଥାଏ। ସବୁ ଜିନିଷ କଣ ଏଥିରେ ଡିପେଣ୍ଡ କରେ? Mass, density, size and shape. ବୁଝିହେଲା? ଏଇ ସବୁ ଜିନିଷ ଜାଣିବା ପାଇଁ ଆମର ଏଇ ସବୁ ଜିନିଷ ଆବଶ୍ୟକ ପଡିଥାଏ। ଆମର ଯୋଉ ରାଇବୋଜୋମ ରହୁଛି, ଏଥିରେ କାମ କଣ? ଏଇ ଯୋଉ ଜିନିଷଟି ରହିକି ଆମର ଲାଭ କଣ? ଗୋଟେ ପ୍ରୋକାରିଓଟ ସେଲ କାହିଁକି ଥାଏ? କିଛି ଲାଭ ନଥାଏ କି ଏମିତି ତ ରହିବନି ବଡିରେ। ତ ୟାର କାମ ହଉଛି ପ୍ରୋଟିନ ସିନ୍ଥେସିସ୍ ଇଏ କରିଥାଏ। ୱାର୍କ ଅଫ this କଣ କରେ? ପ୍ରୋଟିନ ସିନ୍ଥେସିସ୍ କରେ। ଆଉ କଣ? mRNA ସହିତ ଇଏ ମିଶିକି, ଇଏ ମିଶିଲା, ଦେନ୍ ଇଏ କରିବେ ପଲି ରାଇବୋଜୋମ ବା ଆମେ ୟାକୁ ପଲିଜୋମ ବୋଲି କହିପାରିବା। ଦେନ୍ ଆମେ ଯିବା ଇନକ୍ଲୁଜନ ବଡିକୁ। What is inclusion body? Prokaryote, ଏଠି ସବୁ ରିଜର୍ଭ ରୁହେ ମ୍ୟାଟେରିଆଲ, ରିଜର୍ଭ ମ୍ୟାଟେରିଆଲ। ଠିକ ଅଛି। Non bounded by membrane.
Lie down in cytoplasm. Cytoplasm ରେ ଏମିତି ପଡି ରହିଥାଏ ଇନକ୍ଲୁଜନ ବଡିଟି। ୟାର ଏକ୍ସାମ୍ପଲ କଣ? ଫସଫେଟ ଗ୍ରାନ୍ୟୁଲ, ସାଇନୋଫାଇସି ଗ୍ରାନ୍ୟୁଲ, ଆଉ କଣ? ଗ୍ଲାଇକୋଜେନ ଗ୍ରାନ୍ୟୁଲ। ଏ ତିନିଟା ତାର ହଉଛି ଏକ୍ସାମ୍ପଲ। ଆଉ ଏଥିରେ ଗୋଟେ ଜିନିଷ ମୁଁ ଛାଡି ଯାଇଛି, ଟିକେ ଧ୍ୟାନ ଦିଅ। ଆମର ଗ୍ୟାସ ଭ୍ୟାକ୍ୟୁଲ ବୋଲି ଗୋଟେ ଜିନିଷ ଥାଏ, ସେଟା କୋଉଠି ପ୍ରେଜେଣ୍ଟ ଥାଏ, ସେଟା ଟିକେ ମନେ ରଖିଦିଅ। Gas vacuole present in green, blue, green, purple, only green ବ୍ୟାକ୍ଟେରିଆରେ available ଥାଏ। ତ ଇଏ ସରିଗଲା ଆମର ପ୍ରୋକ୍ୟାରିଓଟ। ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।